ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନ ବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଦେବୀ। ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। କୁରୁପତି ସଭା ତଳେ ଦ୍ରୌପଦୀ ଚିନ୍ତିଲା କାଳେ। କୁରୁପତି ସଭା ତଳେ ଦ୍ରୌପଦୀ ଚିନ୍ତିଲା କାଳେ। କୋଟି ବସ୍ତ୍ର ଦେଲ ହେଳେ ରଜାରୁ କରିଛ ପାରି। ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା।
ଆଜ୍ଞା। ଆଉ କ'ଣ ଗୋଟେ ପଦ ହଉ, ଆଉ ଗୋଟେ ଗୀତ ହେଇପାରିବ?
ହଁ ଆଜ୍ଞା।
ଆପଣଙ୍କର ଏକତାରାର ସ୍କେଲ୍ ବଜେଇଲେ ଟିକେ। ଏଠି ଅଛି। ଓକେ, ୟାକୁ ବେସ୍ କରିକିରି ଗାଆନ୍ତୁ। ହଁ, ଏଇଟାକୁ ମୁଣ୍ଡରେ ନିଅନ୍ତୁ ଏଇ ସ୍କେଲଟା।
ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମର ଇଏ ଏକତାରା ଗୋଟେ ପରମ୍ପରାର ଗୀତ ଆମର।
ଆଜ୍ଞା।
ଏକତାରା ଅନେକ ଭାରତର ଅନେକ ପ୍ରାନ୍ତରରେ ଏକତାରାକୁ ଧରିକିରି ଗୀତ, ବିଶେଷ କରି ପୂର୍ବାଞ୍ଚଳ, ଆସାମ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏସବୁ ଜାଗାରେ ଏକତାରାର ପ୍ରଚଳନ ବେଶୀ।
ଆଚ୍ଛା ଆଚ୍ଛା
ଏବଂ ଗାଁ ଦାଣ୍ଡରେ ଏକତାରା ଧରିକିରି ମଧ୍ୟ ଅନେକ ଯୋଗୀ ଆସନ୍ତି।
ଯୋଗୀମାନେ, ମୁଁ ସେଇଟା କହିଥାନ୍ତି, ସେମାନେ ଆସନ୍ତି ଏକତାରା ଆଉ ଧୁଡ଼ିକି ଯୋଉ ଥାଏ।
ଧୁଡ଼କି ନୁହେଁ, ଏକତାରା ଆଉ କେନ୍ଦରା।
କେନ୍ଦ୍ରା ବଜେଇକି ଗାଆନ୍ତି, ହଁ।
କେନ୍ଦ୍ରା ବଜେଇକିରି। ଧୁଡ଼କି ବାଲା ଆସନ୍ତି ଯୋଉ ମୁଣ୍ଡପୋତା କେଳା ସବୁ, ସେମାନେ ଧୁଡ଼କି ବଜେଇକିରି।
ମୁଣ୍ଡପୋତା କେଳା, ବାସ୍, ବାସ୍, ବାସ୍। ନାଇଁ, କେନ୍ଦ୍ରା ଠିକ କହିଲେ, କେନ୍ଦ୍ରା ବଜେଇକିରି ସେମାନେ ଗାଆନ୍ତି।
କେନ୍ଦରା, ଏକତାରା, ଏସବୁ ଆମର ପରମ୍ପରାର କଥା ଆମର ଏଇଟା।
ଆଜ୍ଞା।
ସେଇଥିପାଇଁ ତ ସାର୍ ଉତ୍କର୍ଷ କଳାର କ୍ଷେତ୍ର ଉତ୍କଳ ଆମର।
ଆଉ ସେଇଥିପାଇଁ ଭକ୍ତି ଆଖଡ଼ା।
ସେଇଥିପାଇଁ ଭକ୍ତି ଆଖଡ଼ା।
ସେଇଥିପାଇଁ ଭକ୍ତି ଆଖଡ଼ା,
ହଁ, ଠିକ, ଏକ୍ଜାକ୍ଟଲି କଥାଟି କହିଲେ। ସେଇଥିପାଇଁ ଭକ୍ତି ଆଖଡ଼ା। କିଏ କିଏ କୋଉ ଜିନିଷ ଯାଉଛି ଲୋପ ପାଇ, ତାକୁ ଆଉ ଥରେ ପୁନର୍ଜୀବିତ କରିବେ।
ପୁନର୍ଜୀବିତ କରାହବ ନିଶ୍ଚିତ। ହଁ।
ମୁଁ ପ୍ରତିଯୋଗିତାରେ ପାସ୍ ହେବି କି ଫେଲ୍ ହେବି ମୁଁ ଜାଣିନି, କିନ୍ତୁ ସିଦ୍ଧାର୍ଥ ଟିଭିରେ ଭକ୍ତି ଆଖଡ଼ା ଏଇ ଅବହେଳିତ କଳାକାରମାନଙ୍କୁ ଆଣିକି ଦେଖେଇ ପାରୁଛି, ଏଇଟା ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଏତିକିରେ ମୁଁ ଆନନ୍ଦ।
କେତେ ଖୁସି ଗୋଟେ।
ଜୀବନରେ ଗୋଟେ ଆଶା ଥାଏ। ଆଜି ଯେମିତି ଆପଣ ସେଇ ମାନେ ଶେଷ ଗୋଲରେ ପହଞ୍ଚି ଯାଇଛନ୍ତି, ଏହା ନା?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ। ଆମକୁ ବି ବହୁତ ବଢିଆ ଲାଗିଲା ଆପଣଙ୍କ କଥା ଶୁଣି, ଭାରି ଆମକୁ ବି ଖୁସି ଖୁସି ଲାଗିଲା।
ମୋର ଏତିକି ତ ମୋର ପ୍ରାର୍ଥନା।
ଆଚ୍ଛା, ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ପୁଅ ଗୋଟିଏ ଅଛି, ଝିଅ ଦୁଇଟି ଅଛନ୍ତି। ଝିଅ ଦୁଇଟିକି ବିବାହ କରିଦେଇଛି। ପୁଅଟି ବର୍ତ୍ତମାନ ବ୍ଲକରେ ରହିଛି କୋଅର୍ଡିନେଟର ହିସାବରେ।
ଘରଣୀ ଅଛନ୍ତି ନା ନାଇଁ?
ଆଜ୍ଞା।
ଆଉ ତାଙ୍କ କଥା ଜମା କହିଲେନି ଯେ।
ସେ ଅଛନ୍ତି।
ଅଛନ୍ତି ଟି?
ହଁ, ଅଛନ୍ତି।
ଏଇଆକୁ ବଜେଇଲେ ଖୁସି ହୁଅନ୍ତି ନା ନାଇଁ?
ହଁ।
ଭାରି ଖୁସି।
ମୁଁ ସବୁବେଳେ ପାଇଁ ବଜାଏ, ସେମାନେ ସବୁବେଳେ କୁହନ୍ତି ତୁମେ ରିଆଜ କର।
ଆପଣଙ୍କ କଳାକୁ ମୁଁ ସମ୍ମାନ ଦେଉଛି।
ଆଜ୍ଞା।
ମୋର ବିଶେଷ ଆଉ କିଛି କହିବାର ନାହିଁ, ସାର୍ ମ୍ୟାଡ଼ାମ୍ ସବୁ କିଛି କହିଦେଇଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଉଛି।
ଆପଣଙ୍କୁ ଆମେ ଆଗକୁ ନଉଛୁ।
ଆଜ୍ଞା।
ଦେଖନ୍ତୁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ପରିକଳ୍ପନା ଭକ୍ତି ଆଖଡ଼ା, ଖାଲି ଆପଣ କାହିଁକି, ସୁଦୂର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରକାରର କଳାକାର ଆସୁଛନ୍ତି, ତାଙ୍କର କଳା ଦେଉଛନ୍ତି।
ଆଜ୍ଞା।
ଆଉ ବିଶେଷ କିଛି ମୁଁ କହିବିନି। ଆପଣଙ୍କ କଳାକୁ ମୁଁ ସମ୍ମାନ ଦେଇକିରି ଭକ୍ତି ଆଖଡ଼ା ତରଫରୁ ନେକ୍ସଟ ରାଉଣ୍ଡକୁ ଆପଣ ଯାଉଛନ୍ତି। ଧରନ୍ତୁ ଆପଣଙ୍କର। ଖୁସି ଅଛନ୍ତି ତ?
ନିଶ୍ଚିତ ମୁଁ ଖୁସି, ବହୁତ ଆନନ୍ଦ।
ତେବେ ଆଗକୁ
ଏତେ ଆନନ୍ଦ ମୋ ଜୀବନରେ କେବେ ପାଇନଥିଲି, ଆଜି ଯେତେ ମୁଁ ଆନନ୍ଦ ପାଇଛି।
ଆଜ୍ଞା।
ବହୁତ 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 ବଢିଆ।
ତେବେ ଆଗକୁ ଆପଣ ଗଲେ କ'ଣ ଆଉ ଅଧିକ ଆଉ କ'ଣ?
ଏମିତି
ହଁ, ମୁଁ ଆଗକୁ ଗଲେ ମୁଁ ରିଆଜ କରିବି ଏବଂ ଭଲ ଆଉ ଟିକେ ସ୍ୱର ସାଇଡ଼ରେ ଏକତାରା ବଜାଇବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଆଜ୍ଞା।
ନିହାତି ବହୁତ ବଢିଆ, ବହୁତ ବଢିଆ, ଯାଆନ୍ତୁ।
ନମସ୍କାର।
ନମସ୍କାର।